ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଜୁନ୍ ମାସର ମାସିକ ରାଶିଫଳ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆକୁ ଆସିଥିବେ, ତେବେ ଆପଣ ସବସ୍କ୍ରାଇବ୍ ଗୋଟିଏ କରି ନିକଟରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ ଓ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ। ଏହାଦ୍ୱାରା ଆମେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା ମେଷ ରାଶିର ଜନ୍ମଗତ ପ୍ରକୃତି। ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି। ଏହି ରାଶି ଅଗ୍ନିତତ୍ତ୍ୱ ରାଶି, ସର୍ବଦା ହୁତୁ ହୁତୁ ହୋଇ ଜଳୁଥିବା ରାଶି। ଏହି ରାଶି ଚର ରାଶି ହୋଇଥିବାରୁ ଅଗ୍ନି ପ୍ରବଳ ବେଗରେ ଚତୁର୍ଦିଗକୁ ବ୍ୟାପିଯାଏ। ଯେପରି ଜଙ୍ଗଲର ନିଆଁ ଚତୁର୍ଦିଗକୁ ବ୍ୟାପିଯାଏ, ସେହିପରି ଏହି ରାଶିର ଲକ୍ଷଣ ସେଇଆ। ଏହି ରାଶିର ବ୍ୟକ୍ତି ଯାହା ଚାହିଁବେ ତାହା ପୂର୍ଣ୍ଣ କରିବାକୁ ତତ୍ପର ହେବେ। ସମୟେ ସମୟେ ନିଜ ଆୟତକୁ ଶତ୍ରୁମାନଙ୍କୁ ଆଣିବା ସକାଶେ ବଡ଼ ମାୟାବୀ ରୂପ ନେଇପାରନ୍ତି। ଏମାନଙ୍କୁ କିଏ ସମର୍ଥନ କରୁ ବା ନ କରନ୍ତୁ, ଏମାନଙ୍କର କିଛି ଯାଏ ଆସେ ନାହିଁ। ନିଜ ଜିଦିରେ ଏମାନେ ଅଟଳ ରହିଥାନ୍ତି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହର ବର୍ଣ୍ଣ ହେଲା ଲୋହିତ ବର୍ଣ୍ଣ, ଅର୍ଥାତ୍ ଲାଲ ବର୍ଣ୍ଣ। ଗୋଟିଏ ରାଶିରେ ପ୍ରାୟ 58 ଦିନ ରହି ଅନ୍ୟ ରାଶିକୁ ମଙ୍ଗଳ ଗମନ କରନ୍ତି। ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ବର୍ଗ, ଏମାନଙ୍କର ଚକ୍ଷୁ ଗୋଲ ହୋଇଥାଏ ଓ ତମ୍ବା ବର୍ଣ୍ଣ ପରି ଦେଖାଯାଏ। ସାଧାରଣତଃ ଅଧିକାଂଶ ମେଷ ରାଶି ବ୍ୟକ୍ତି ନିରାମିଷ ଆହାରକୁ ପସନ୍ଦ କରନ୍ତି। ଏମାନେ ସର୍ବଦା ପର ଉପକାରୀ। ମାନବ ସେବାକୁ ମାଧବ ସେବା ବୋଲି ଭାବି ପ୍ରତ୍ୟେକ କାମରେ ସେ ଆଗେଇ ଚାଲନ୍ତି। ଏମାନେ ଯଦି କେଉଁଠାରେ ଜଳ ଦେଖିଲେ ତେବେ ଜଳକୁ ଭୟ କରନ୍ତି, ଅର୍ଥାତ୍ ନିଜ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମକୁ ଯାଇଥିବା ବ୍ୟକ୍ତିମାନେ ପୋଖରୀ କିମ୍ବା ନଦୀରେ ପଶିବାକୁ ଭୟ କରନ୍ତି। ପ୍ରେମିକ କିମ୍ବା ପ୍ରେମିକ, ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟେ ଉଭୟଙ୍କୁ ନିବିଡ଼ ଭାବେ ଭଲ ପାଇଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ନାମର ମୂଳ ଅକ୍ଷର ଚ, ଲ ଓ ଅ ହୋଇଥାଏ। ଏହି ରାଶି ପୂର୍ବ ଦିଗର ଅଧିପତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜୁନ ମାସରେ ନବଗ୍ରହର ଫଳାଫଳ। ପ୍ରଥମେ ରବି ମହାଗ୍ରହର ଫଳ ଜାଣିବା। ରବି ମହାଗ୍ରହ ମେଷ ରାଶି ସକାଶେ ଦ୍ୱିତୀୟରେ ରହିଛନ୍ତି ବା ଦ୍ୱିତୀୟରେ ଭ୍ରମଣ କରୁଛନ୍ତି। ଦ୍ୱିତୀୟ ରବି ଚକ୍ଷୁ ପୀଡ଼ା ଦିଏ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆପଣ ଯାହାକି ଆୟ କରିବାକୁ ଆଶା କରିଥିବେ, ଆପଣଙ୍କର ଆଶା ପୂରଣ ହେବ ନାହିଁ, ଆୟ କମିଯିବ। ଆୟ କମିଗଲେ ମଧ୍ୟ ବ୍ୟୟଭାର ବହୁ ବଢ଼ିଯିବ, ଯାହାଦ୍ୱାରା ଏହି ସମୟରେ ଆପଣ ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହୋଇବ। ଆପଣ ଅନ୍ୟ ଲୋକକୁ ପରାମର୍ଶ ଦେବେ କିମ୍ବା ଅନ୍ୟ ଲୋକଙ୍କର ପରାମର୍ଶ ନେବେ, ଏହାରି ମଧ୍ୟରେ ଭୁଲ ବୁଝାମଣା ହେବ। ଆପଣଙ୍କୁ କେହି ଠିକରେ ବୁଝିପାରିବେ ନାହିଁ କି ଆପଣ କାହାକୁ ଠିକରେ ବୁଝିପାରିବେ ନାହିଁ। ଏହାଦ୍ୱାରା ବହୁ କ୍ଷତିଗ୍ରସ୍ତ ହେବ। କିନ୍ତୁ ଏକ ଶୁଭର କଥା ଯେ ରବି ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ତେଣୁ ଏହି ଯେତିକି ଯେଉଁ ଅଶୁଭ କହିଲି, ଏହି ଅଶୁଭ ମାନ କମ ଫଳିବ। ଜୁନ ମାସର 15 ତାରିଖ ଠାରୁ ରବି ତୃତୀୟରେ ଗୋଚରରେ ଭ୍ରମଣ କରିବେ। ତୃତୀୟ ରବି ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଆପଣଙ୍କର ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ନିଜର ସ୍ୱାଧୀନତା ବଢ଼ିବ। ଆପଣଙ୍କୁ ସମ୍ମାନ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବେ। ଆପଣଙ୍କ ଭାଗ୍ୟ ଉନ୍ନତି ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଉନ୍ନତି ହେବ। ଯଦି ପରିବାରରେ କାହାର ସ୍ୱାସ୍ଥ୍ୟ ଅସୁସ୍ଥ ଥାଏ, ଏହି ତୃତୀୟ ରବି ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। ଏହାପରେ ଆସିବା ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶି ସକାଶେ ଚତୁର୍ଥରେ ଭ୍ରମଣ କରୁଛନ୍ତି। ଚତୁର୍ଥ ମଙ୍ଗଳ ଅତି ଅଶୁଭ ଫଳ ଦିଅନ୍ତି। ଏହି ସମୟରେ ଆପଣଙ୍କର ପେଟ ରୋଗ ହେବ, ଆମାଶୟ ରୋଗ ହେବ। ଚାକିରି କରିଥିବା ବ୍ୟକ୍ତିଙ୍କର ଚାକିରି ମଧ୍ୟ ହରାଇ ପାରନ୍ତି। ବନ୍ଧୁମାନେ ଓ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିପଦରେ ପକାଇ ନିଜେ ଆନନ୍ଦ ନେବେ, ଯାହାଦ୍ୱାରା ଆପଣ ହତୋତ୍ସାହ ହୋଇପଡ଼ିବେ। ବୁଧ ମହାଗ୍ରହ ମେଷ ରାଶି ସକାଶେ ଜନ୍ମରେ ରହି ଜୁନ 7 ତାରିଖ ଠାରୁ ଦ୍ୱିତୀୟକୁ ଗମନ କରିବେ। ଦ୍ୱିତୀୟ ବୁଧ ଆପଣଙ୍କ ସକାଶେ ଅଚାନକ ଅର୍ଥ ପ୍ରାପ୍ତି କରାଇବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଏହି ସମୟରେ ଧନ ସଞ୍ଚୟ କରି ଆନନ୍ଦ ଉପଭୋଗ କରିବେ। ନିଜ ପ୍ରତିଭାର ବିକାଶ ହେବ। ବିଭିନ୍ନ ଦିଗରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ତହିଁରେ ସ୍ୱୀକୃତି ମିଳିବ ଆଉ ଆପଣ ସୁଖରେ ମଧ୍ୟ ରହିବେ। ଏହି ବୁଧ ମହାଗ୍ରହକୁ ଅନ୍ୟ କୌଣସି ଗ୍ରହ ବାଧା ଦେଉନଥିବାରୁ ଏହା ସମ୍ପୂର୍ଣ୍ଣ ଶୁଭ ଫଳ ଆପଣଙ୍କୁ ମିଳିବ। ଜୁନ 24 ଠାରୁ ବୁଧ ଗ୍ରହ ତୃତୀୟକୁ ପଳାଇ ଯିବେ ବା ତୃତୀୟରେ ଗୋଚରରେ ଭ୍ରମଣ କରିବେ। ଜୁନ 24 ପରେ ଆପଣ ବହୁ ଅଶାନ୍ତିରେ ସମୟ ଅତିବାହିତ କରିବେ। ଏପରି ପରିସ୍ଥିତି ଆସିବ, ଆପଣ ଯାହା କହିବେ ତାହାକୁ କେହି ହେଲେ ଗ୍ରହଣ କରିବେ ନାହିଁ। ଭାଇର ଭାଇ ମଧ୍ୟରେ ଗଣ୍ଡଗୋଳ ହେବ। ଆପଣ ଜ୍ଞାନହରା ହୋଇ ପାଗଳ ପ୍ରାୟ ହୋଇଯିବେ। କିନ୍ତୁ ସୁଖର କଥା ଯେ ଏହି ତୃତୀୟ ବୁଧକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳମାନ କମ ପରିମାଣରେ ମିଳିବ। ବୃହସ୍ପତି ମହାଗ୍ରହ ମେଷ ରାଶିକୁ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ବହୁ ଅଶୁଭ ଫଳ ଦିଅନ୍ତି। ରାମାୟଣରେ ପ୍ରମାଣ ଅଛି ଯେ ଯେଉଁ ସମୟରେ ଜନ୍ମ ବୃହସ୍ପତି ପଡ଼ିଥିଲା, ସେହି ସମୟରେ ରାମଚନ୍ଦ୍ର ବନବାସ ଯାଇଥିଲେ। ଏହାଦ୍ୱାରା ଆପଣଙ୍କର ଯେଉଁ କାମ ହେବାର ଥିବ, ସବୁ ଫାଇନାଲ ସରିଯାଇଥିବ, ହଠାତ୍ ତାହା ପରିବର୍ତ୍ତନ ହୋଇ ଅନ୍ୟ କାହାର ହୋଇଯିବ। ଚାକିରି କ୍ଷେତ୍ରରେ ଆପଣ ଅତି ନିକାଞ୍ଚନ ସ୍ଥାନକୁ ବଦଳି ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ ସ୍ଥାନରୁ ଅପମାନ ମିଳିବ। ଦୁଶ୍ଚିନ୍ତାରେ ଆପଣ ବୁଡ଼ି ରହିବେ। ଦୂର ଦେଶକୁ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ପରଶ୍ରୀ କାତରତା ଆଦି ଦୁଃଖ ଭୋଗ କରିବେ। ଆପଣଙ୍କର ହେବାକୁ ଥିବା କାମ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଶୁକ୍ର ମହାଗ୍ରହ ଆପଣଙ୍କ ମେଷ ରାଶି ସକାଶେ ଚତୁର୍ଥରେ ଭ୍ରମଣ କରୁଛନ୍ତି। ଚତୁର୍ଥ ଶୁକ୍ର ଭାଗ୍ୟଲକ୍ଷ୍ମୀ। ଚତୁର୍ଥରେ ଶୁକ୍ର ଗୋଚର କରୁଥିବା ସମୟରେ ଆପଣଙ୍କୁ ଭାଗ୍ୟଲକ୍ଷ୍ମୀ କୃପା ଦୃଷ୍ଟିରେ ଦୃଷ୍ଟି ଦେବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବ। ବହୁ ସ୍ଥାନ ଭ୍ରମଣରେ ଯାଇ ଆପଣଙ୍କ ବ୍ୟବସାୟକୁ ଅତ୍ୟଧିକ ବୃଦ୍ଧି କରିବେ। ଯାହାକି କରିବେ ସବୁଥିରେ ଖାଲି ଲାଭ ଆଉ ଲାଭ ହିଁ ଥିବ। ବିଶେଷ କରି ସୌକିନୀ ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ଆପଣଙ୍କର ଅଧିକ ଲାଭ ହେବ। ଶନି ମହାଗ୍ରହ ଆପଣଙ୍କ ସକାଶେ ଏକାଦଶରେ ଭ୍ରମଣ କରୁଛନ୍ତି। ଏକାଦଶ ଶନି ଅର୍ଥ ଲାଭ ହେବ। ଶନି ଅଶୁଭ ଥିବା ସମୟରେ ଯେପରି ଅଶୁଭ କରନ୍ତି, ଶୁଭ ସମୟରେ ମଧ୍ୟ ସେହିପରି ଶୁଭ କର୍ମମାନ କରାନ୍ତି। ହଠାତ୍ ଧନ ଲାଭ ସହିତ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ବହୁଦିନରୁ ଘୃଣା କରି ଆସୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ କୌଣସି ଅନୁଷ୍ଠାନରୁ ପୁରସ୍କାର ପ୍ରାପ୍ତି ହୋଇପାରନ୍ତି। ବହୁ ଧନର ମାଲିକ ହେବେ, ଏଥିରେ ସନ୍ଦେହ ନାହିଁ। ସୌଭାଗ୍ୟର କଥା, ଏହି ଅଶୁଭ ଫଳକୁ କୌଣସି ଗ୍ରହ ବାଧା ଦେଉନଥିବାରୁ, ଏହି ଶୁଭ ଫଳକୁ କୌଣସି ଗ୍ରହ ବାଧା ଦେଉନଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ରାହୁ ଥିବାରୁ ଆପଣ ପାଗଳ ପ୍ରାୟ ବହୁ ସ୍ଥାନକୁ ଯିବେ।
ମନରେ ଭୟ ରହିବ, ରୋଗ ଭୟ ମଧ୍ୟ ରହିପାରେ। ଶତ୍ରୁମାନେ ଚକ୍ରାନ୍ତ କରି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ମନରେ ଦୁର୍ବଳତା ପ୍ରକାଶ ପାଇବ। କେତୁ ଗ୍ରହ ଏହି ସମୟରେ ସପ୍ତମରେ ଥିବେ। ଏହା ମଧ୍ୟ ବହୁ ଅଶୁଭ ଫଳ ମିଳେ। ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦ ହୁଏ। ଦରକାର ପଡ଼ିଲେ ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ ବିଚ୍ଛେଦ ହୁଏ। ଏଥିପାଇଁ ସତର୍କ ରହିବା ଜରୁରୀ। ନିଜ ମନକୁ ଶାନ୍ତ ରଖିବା ଉଚିତ। କୌଣସି କଥା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ ନାହିଁ। କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ମାନ ମନାନ୍ତର ଠାରୁ ଦୂରେଇ ରୁହନ୍ତୁ। ଆପଣ ଏଥିରୁ ବର୍ତ୍ତି ଯିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।